ମହାଦେବ ଶିବଙ୍କ ପୂଜା କରିବା ଦ୍ୱାରା ପ୍ରତ୍ୟେକ ଭକ୍ତଙ୍କର ସମସ୍ତ ଇଚ୍ଛା ପୂରଣ ହୁଏ। ପ୍ରାଚୀନ ଶାସ୍ତ୍ର ଅନୁଯାୟୀ ଏହି ବ୍ରହ୍ମାଣ୍ଡ ଶିବଲିଙ୍ଗରୁ ହିଁ ଉତ୍ପନ୍ନ ହୋଇଥିଲା। କୁହାଯାଏ, ଯେତେବେଳେ ଏହି ଦୁନିଆରେ କିଛି ନଥିଲା, ସେତେବେଳେ ଏକ ବିଶାଳ ଶିବଲିଙ୍ଗ ପ୍ରଥମେ ଦେଖାଦେଇଥିଲା, ଯାହା ସମଗ୍ର ବ୍ରହ୍ମାଣ୍ଡକୁ ଆଲୋକ ଏବଂ ଶକ୍ତିରେ ପରିପୂର୍ଣ୍ଣ କରିଦେଇଥିଲା। ଏହାପରେ ସମଗ୍ର ଆକାଶ, ତାରା ଏବଂ ଗ୍ରହ ସୃଷ୍ଟି ହୋଇଥିଲା। ଧାର୍ମିକ ଶାସ୍ତ୍ର ଅନୁଯାୟୀ ଶିବଲିଙ୍ଗଙ୍କୁ ପ୍ରଥମେ ଭଗବାନ ବ୍ରହ୍ମା ଏବଂ ବିଷ୍ଣୁ ଉପାସନା କରିଥିଲେ ଏବଂ ଏହାର ପ୍ରଥମ ଉପବାସ ଦେବୀ ଆଦିଶକ୍ତି ଦୁର୍ଗା, ଲକ୍ଷ୍ମୀ ଏବଂ ମାତା ସରସ୍ୱତୀ ପାଳନ କରିଥିଲେ। ବାସ୍ତବରେ ଏହି ଦୁନିଆର ସମସ୍ତ ଜୀବଜଗତ ଶିବଙ୍କୁ ପୂଜା କରନ୍ତି, କାରଣ ଶିବ ପ୍ରତ୍ୟେକ ଜୀବଙ୍କର ରକ୍ଷକ ଅଟନ୍ତି। ସେଥିପାଇଁ ତାଙ୍କୁ ପଶୁପତିନାଥ ମଧ୍ୟ କୁହାଯାଏ। କିନ୍ତୁ ଆପଣ ଜାଣନ୍ତି କି, ଏଭଳି ଏକ ନିୟମ ଅଛି ଯେ ଅବିବାହିତ ମହିଳାମାନେ ଶିବଲିଙ୍ଗଙ୍କୁ ସ୍ପର୍ଶ କରିବା ଉଚିତ ନୁହେଁ। ତେବେ ଶିବଲିଙ୍ଗଙ୍କୁ ପୂଜା ସହ ଜଡ଼ିତ ଅନେକ ନିୟମ ଶାସ୍ତ୍ର ଏବଂ ପୁରାଣରେ ଉଲ୍ଲେଖ କରାଯାଇଛି। ତେବେ ଆସନ୍ତୁ ଶିବଲିଙ୍ଗ ପୂଜାର ମହତ୍ତ୍ୱ ବିଷୟରେ ଜାଣିବା। ହିନ୍ଦୁ ଧର୍ମରେ ଶିବଲିଙ୍ଗଙ୍କ ପୂଜାକୁ ବିଶେଷ ଗୁରୁତ୍ୱ ଦିଆଯାଇଛି। ବିଶ୍ୱାସ କରାଯାଏ ଯେ ଶିବଲିଙ୍ଗଙ୍କୁ ପୂଜା କରି ଭକ୍ତଙ୍କର ସମସ୍ତ ଇଚ୍ଛା ପୂରଣ ହୁଏ ଏବଂ ଇଚ୍ଛାକୃତ ଫଳ ମଧ୍ୟ ମିଳିଥାଏ। ବିଶ୍ୱାସ କରାଯାଏ ଯେ ଅବିବାହିତ ମହିଳାମାନେ ଶିବଲିଙ୍ଗ ସ୍ପର୍ଶ କରିଲେ ଏହା ମାତା ପାର୍ବତୀଙ୍କୁ ବହୁତ କ୍ରୋଧିତ କରିଥାଏ, ଯେଉଁଥିପାଇଁ ପୂଜାର ଖରାପ ପରିଣାମ ମିଳିପାରେ। ସେଥିପାଇଁ କୁହାଯାଏ ଯେ ମହିଳାମାନେ କେବଳ ଶିବଙ୍କୁ ମୂର୍ତ୍ତି ରୂପରେ ହିଁ ପୂଜା କରିବା ଉଚିତ। ତେବେ ଆସନ୍ତୁ ଜାଣିବା ମହିଳାମାନେ ଶିବଲିଙ୍ଗଙ୍କୁ କାହିଁକି ସ୍ପର୍ଶ କରିବା ଉଚିତ ନୁହେଁ। ଶିବଲିଙ୍ଗ ପୂଜା କରିବା ସମୟରେ ମହିଳାମାନେ କିଛି ଭୁଲ କରିବା ଉଚିତ ନୁହେଁ, ନଚେତ୍ ପୂଜା ସଫଳ ବୋଲି ବିବେଚନା କରାଯାଏ ନାହିଁ ଏବଂ ବ୍ୟକ୍ତିକୁ ଏହାର ଖରାପ ପରିଣାମ ମଧ୍ୟ ଭୋଗିବାକୁ ପଡ଼ିପାରେ। ଅବିବାହିତା ମହିଳାମାନେ ଶିବଲିଙ୍ଗ ଛୁଇଁବାକୁ ବାରଣ କରାଯାଇଛି। କୁହାଯାଏ, ଭଗବାନ ଶିବ ସବୁଠାରୁ ପବିତ୍ର ଏବଂ ସର୍ବଦା ଧ୍ୟାନରେ ଲୀନ ରହିଥାନ୍ତି। ଭଗବାନ ଶଙ୍କରଙ୍କ ଧ୍ୟାନ ସମୟରେ କୌଣସି ଦେବୀ କିମ୍ବା ଅପ୍ସରା ପ୍ରଭୁଙ୍କ ଧ୍ୟାନକୁ ବ୍ୟାଘାତ କରନ୍ତି ନାହିଁ। ତେଣୁ କୁମାରୀ ଝିଅମାନଙ୍କୁ ଶିବଲିଙ୍ଗ ଛୁଇଁବାକୁ ବାରଣ କରାଯାଇଛି। ଭଗବାନ ଶିବଙ୍କ ତପସ୍ୟାରେ ବିଘ୍ନ କରିବା ଅନୁଚିତ ବୋଲି ବିବେଚନା କରାଯାଏ। ତେଣୁ ଅବିବାହିତ ମହିଳାମାନଙ୍କୁ ଶାସ୍ତ୍ରରେ ଶିବଲିଙ୍ଗ ସ୍ପର୍ଶ କରିବାରୁ ବାରଣ କରାଯାଇଛି। ମହିଳାମାନେ ଶିବଲିଙ୍ଗଙ୍କୁ କିପରି ପୂଜା କରିବା ଉଚିତ? ଶାସ୍ତ୍ର ଅନୁସାରେ ଶିବଲିଙ୍ଗ ଶକ୍ତିର ପ୍ରତୀକ ଏବଂ କେବଳ ବିବାହିତ ସ୍ୱାମୀ ସ୍ତ୍ରୀ କିମ୍ବା ପୁରୁଷ ହିଁ ଶିବଲିଙ୍ଗଙ୍କୁ ସ୍ପର୍ଶ କରିପାରିବେ। ତେଣୁ ଯଦି ଆପଣ ଶିବଲିଙ୍ଗଙ୍କୁ ପୂଜା କରିବାକୁ ଯାଉଛନ୍ତି, ତେବେ ମନେ ରଖନ୍ତୁ ଯେ କେବଳ ପୁରୁଷମାନେ ହିଁ ଶିବଲିଙ୍ଗଙ୍କୁ ସ୍ପର୍ଶ କରିବା ଉଚିତ। ପବିତ୍ର ଶିବଲିଙ୍ଗଙ୍କୁ ସିଧାସଳଖ ଛୁଇଁବା ନିଷେଧ ହୋଇଥାଏ। ଯଦି ଜଣେ ମହିଳା ତିଳକ ପ୍ରୟୋଗ କରିବା ପାଇଁ ଶିବଲିଙ୍ଗଙ୍କୁ ସ୍ପର୍ଶ କରିବାକୁ ଚାହାନ୍ତି, ତେବେ ପ୍ରଥମେ ସେ ଶିବଲିଙ୍ଗର ଜଳକୁ ସ୍ପର୍ଶ କରି ପ୍ରଣାମ କରିବେ, ତାପରେ ଶିବଲିଙ୍ଗଙ୍କୁ ସ୍ପର୍ଶ କରିପାରିବେ। ତେବେ ଏହା ଥିଲା ଶିବଲିଙ୍ଗର କିଛି ମହତ୍ତ୍ୱ ବିଷୟରେ। ଏବେ ଜାଣିଲେ ତ ମହିଳାମାନେ ଶିବଲିଙ୍ଗଙ୍କୁ କାହିଁକି ସ୍ପର୍ଶ କରିବା ଉଚିତ ନୁହେଁ? ଆଶା କରୁଛୁ ଆଜିର ଏହି ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଏହାକୁ ଲାଇକ୍ ଓ ସେୟାର କରିବା ପାଇଁ ଜମା ବି ଭୁଲିବେନି। ଏହିଭଳି ନୂଆ ନୂଆ ଆଧ୍ୟାତ୍ମିକ ଖବର ଜାଣିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ୍ କେ ନ୍ୟୁଜ୍ ଓଡ଼ିଶା ସହ। Bureau report, K news Odisha.